ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ ବିଷ୍ଣୁପୁର ପଞ୍ଚାୟତରେ ଉପନିର୍ବାଚନ ପାଇଁ ଜୋରଦାର ପ୍ରଚାର ପ୍ରସାର ଚାଲିଥିବା ବେଳେ ମାହୋଲ ବେଶ୍ ସରଗରମ ହୋଇଛି। ସ୍ୱର୍ଗତ ରମେଶ ଚନ୍ଦ୍ର ପ୍ରଧାନଙ୍କ ସୁପୁତ୍ର ରାଜେଶ କୁମାର ପ୍ରଧାନ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ଅଣ୍ଟା ଭିଡୁଥିବା ବେଳେ ଅନ୍ୟପଟରେ ମୁରବୀ ଶ୍ରେଣୀର ଲୋକମାନଙ୍କ ସମ୍ମାନ ରଖିବା ପାଇଁ କାମଦେବ ପ୍ରଧାନ ଦିନରାତି ଏକ କରି ଲକ୍ଷ୍ୟସ୍ଥଳକୁ ଆଗେଇଛନ୍ତି। କିନ୍ତୁ ଉଭୟ ପକ୍ଷଙ୍କ ବିବାଦ ପିଛା ଛାଡୁନି। କେଉଁଠି ଘର ପୋଡ଼ି ତ କେଉଁଠି ଟଙ୍କା ନେଣଦେଣ, ଆଉ କେତେବେଳେ ଥାନାରେ ମାମଲାକୁ ନେଇ ଉଭୟଙ୍କ ଭିତରେ କଡ଼ା ଟକ୍କର ଦେଖିବାକୁ ମିଳିଛି। ଅନ୍ୟପଟରେ କାମଦେବ ପ୍ରଧାନ ନିର୍ବାଚନର ଆଚରଣ ବିଧି ଉଲ୍ଲଂଘନ କରାଯାଇଥିବା ଦେଖିବାକୁ ମିଳିଛି। ପ୍ରମୁଖ ବିଜୁ ଜନତା ଦଳ ନାମକୁ ନେଇ ପୋଷ୍ଟର ଛପିଥିବା ବେଳେ ପ୍ରଚାର ଗାଡ଼ିରେ ବିଜେଡି ସ୍ଲୋଗାନ ବ୍ୟବହାର କରୁଥିବା ଦେଖିବାକୁ ମିଳିଛି। ବିରୋଧୀ ରାଜେଶ ପ୍ରଧାନ ନିର୍ବାଚନ ଅଧିକାରୀ ବା ବିଡିଓଙ୍କୁ ଲିଖିତ ଅଭିଯୋଗ ଦେଇଥିଲେ, ଯାହାକୁ ନେଇ ବିଡିଓ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି ଏବଂ ବିଡିଓ ଗଣମାଧ୍ୟମ ପ୍ରତିନିଧିମାନେ ବିଡିଓଙ୍କ ସହିତ ଏହି ବିଷୟରେ ପଚାରିବାରୁ ବିଡିଓ ସନ୍ତୁଷ୍ଟଜନକ ଉତ୍ତର ନ ଦେଇ କୌଣସି ପ୍ରତିକ୍ରିୟା ରଖିବେ ନାହିଁ ବୋଲି ମନା କରିଥିଲେ। ତେବେ ପୋଷ୍ଟର ଲେଖାଯାଉଥିବା ବିଜୁ ଜନତା ଦଳ ଲେଖାଯାଇଥିବା ନାମକୁ ହଟାଇବା ପାଇଁ ବ୍ୟାନର ଉପରେ ରଙ୍ଗ ବୋଳୁଛନ୍ତି। ଅନ୍ୟପଟରେ ସରପଞ୍ଚ ସ୍ୱର୍ଗତ ରମେଶ ପ୍ରଧାନଙ୍କ ସୁପୁତ୍ର ରାଜେଶ ପ୍ରଧାନ କହିଛନ୍ତି ଯେ ଏହା ଯଦି କାର୍ଯ୍ୟକାରୀ ନ ହୁଏ, ତେବେ ନିର୍ବାଚନ ପୂର୍ବରୁ ବ୍ଲକ ଆଗରେ ସମର୍ଥିତ କରୁଥିବା ପଞ୍ଚାୟତବାସୀଙ୍କୁ ନେଇ ଧାରଣାରେ ବସିବେ ବୋଲି କହିଛନ୍ତି।
ସୁଶ୍ରୀ ସଙ୍ଗୀତା ଗୁରୁ, ମେମ୍ବର, ଗଡ଼ବିଷ୍ଣୁପୁର।
ଜଗତସିଂହପୁର ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସ୍ୱର୍ଗତ ରମେଶ ପ୍ରଧାନଙ୍କ ସୁପୁତ୍ର ସରପଞ୍ଚ ଭାବରେ ପ୍ରାର୍ଥୀତ୍ୱ ଦାଖଲ କରିଛନ୍ତି। ସେମାନଙ୍କର ଲୋକପ୍ରିୟତା ଅଧିକ ଅଛି। ତେଣୁ ବିପକ୍ଷ ଦଳ ଯେଉଁ ଚାହୁଁଛି ଯେ ସେମାନେ ଆମଠାରୁ ଅଧିକ ଭୋଟରେ ବିଜୟ ଲାଭ କରିବେ ବୋଲି, ସେଥିପାଇଁ ସେ ଶାସକ ଦଳରେ ଥିବା ନେତାମାନଙ୍କ ନାଁ ଧରି ପ୍ରଚାର କରୁଛନ୍ତି।
ଗଡ଼ବିଷ୍ଣୁ ଗ୍ରାମ ପଞ୍ଚାୟତର ବିଜୁ ଜନତା ଦଳର ଯୁବ ସଭାପତି ହରିବୋଲ ମଣ୍ଡଳ। ନିର୍ବାଚନ ଅଧିକାରୀ ଦ୍ୱାରା ଗୋଟେ ନୋଟିସ୍ ଆସିଥିଲା ଦଳୀୟ ପ୍ରଚାର ହେଉଛି ବୋଲି ଆଉ ଏବଂ ପୋଷ୍ଟର ବ୍ୟାନରରେ ଦଳୀୟ ସମର୍ଥିତ ଲେଖାଯାଉଛି ବୋଲି ଯେଉଁ ଅଭିଯୋଗ ଆସିଥିଲା, ନିର୍ବାଚନ ଅଧିକାରୀଙ୍କୁ ଆମେ ସମ୍ମାନ ଜଣାଇ ଏ ପୋଷ୍ଟର ବ୍ୟାନରକୁ ପରିବର୍ତ୍ତନ କରିଛୁ। ନାଇଁ, ଆମେ ଯେତେବେଳେ ଜାଣିଲୁ, ସରପଞ୍ଚଙ୍କୁ ଆମେ କହିଲୁ ଯେ ତୁମେ ତ ଗାଡ଼ି ପ୍ରଚାରରେ ତ କିଛି ଦଳୀୟ ନାହିଁ, କିନ୍ତୁ ପୋଷ୍ଟର ବ୍ୟାନରରେ କିଛି ଆମେ ଦେଖିବାକୁ ପାଉଛୁ ଯେ ବା ନିର୍ବାଚନ ଅଧିକାରୀ ଆମକୁ ନୋଟିସ୍ ଦେଇଛନ୍ତି ଆଉ ତୁମେ ସେ ପୋଷ୍ଟର ବ୍ୟାନରରେ ବିଜୁ ଜନତା ଦଳ ଲେଖିଛ, ତାକୁ ପରିବର୍ତ୍ତନ କର। ନିର୍ବାଚନ ଅଧିକାରୀ କହିଥିବାରୁ ଆମେ ତ ନିର୍ବାଚନ ଅଧିକାରୀଙ୍କୁ ସମ୍ମାନ ଜଣାଇ ଆମେ ତାକୁ ପରିବର୍ତ୍ତନ କରିଛୁ ଏବଂ ଆମର ଆଉ କିଛି ତ୍ରୁଟି ରଖିନୁ ବୋଲି ମନୋଭାବ କରୁଛୁ।
ମୁଁ ଦୀପ୍ତିରଞ୍ଜନ ଗୁରୁ, ଗଡ଼ବିଷ୍ଣୁପୁର ଗ୍ରାମ ପଞ୍ଚାୟତ। ତେଣୁ ଯେଉଁଭଳି ଭାବରେ ଅପପ୍ରଚାର କରୁଛନ୍ତି ସରପଞ୍ଚ ଭାବରେ ପ୍ରାର୍ଥୀପତ୍ର ଦାଖଲ କରୁଥିବା କାମଦେବ ପ୍ରଧାନ, ଶାସକ ଦଳର ନେତାମାନଙ୍କ ନାଁ, ଶାସକ ଦଳର ପ୍ରଚାର, ବାରମ୍ବାର ଗ୍ରାମମାନଙ୍କରେ ଲୋକମାନଙ୍କୁ ମିଥ୍ୟା ପ୍ରଚାର କରିକି ଯେଉଁ ଭୋଟ ହାତେଇବା ଚେଷ୍ଟା କରୁଛନ୍ତି, ଏହା ବୃଥା ଆସ୍ଫାଳନ, କୁହୁଡ଼ି ପହଁରିବା ପରି ସମାନ ହେବ। ତେଣୁ କୁହୁଡ଼ିରେ ପହଁରିଲେ କିଛି ହେବନି। ଲୋକମାନଙ୍କର ଆଶୀର୍ବାଦ ସର୍ବଦା ସ୍ୱର୍ଗତ ରମେଶ ଚନ୍ଦ୍ର ପ୍ରଧାନଙ୍କ ପୁଅଙ୍କ ଉପରେ ଅଛି। ତେଣୁ ସମସ୍ତେ ତାଙ୍କୁ ସମର୍ଥନ ଦେବେ, ସେ ମଧ୍ୟ ବହୁଳ ଭୋଟରେ ବିଜୟ ଲାଭ କରିବେ, ଏଥିରେ କୌଣସି ତ୍ରୁଟି ନାହିଁ।
ମୋ ନାଁ ହେଉଛି ରାଜେଶ କୁମାର ପ୍ରଧାନ, ଗଡ଼ବିଷ୍ଣୁପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ। ସେ ଯେଉଁ ପୋଷ୍ଟର, ବ୍ୟାନର ଏବଂ ପ୍ରଚାର ଯେଉଁ କରୁଛନ୍ତି, ପୋଷ୍ଟରରେ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଲେଖା ହେଇଛି, ବ୍ୟାନର ବି ସମାନ ଲେଖା ହେଇଛି ଏବଂ ପୁସିଂ କାର୍ଡ଼ ଯେଉଁ ବାଣ୍ଟୁଛନ୍ତି ସେଥିରେ ବି ସମାନ ଲେଖା ହେଇଛି। ଯେହେତୁ ଏଇଟା ପଞ୍ଚାୟତ ଇଲେକ୍ସନ୍, ଏଇଟା ହେଉଛି ବ୍ୟକ୍ତିଗତ ଇଲେକ୍ସନ୍, ତେଣୁକରି ବ୍ୟକ୍ତିଗତ ମାନେ ମତଦାନ ଯେଉଁ ଲୋକମାନଙ୍କର ଥାଏ, ଏଇଟା ହେଉଛି ବ୍ୟକ୍ତିଗତ ଇଲେକ୍ସନ୍। ତେଣୁକରି ଯେଉଁ ପଞ୍ଚାୟତ ଇଲେକ୍ସନରେ କୌଣସି ଦଳୀୟ ଚିହ୍ନ ଅବା ଦଳୀୟର ସଂକେତ କିଛି ଦିଆଯିବା କଥା ନୁହେଁ। ଏହା ହେଉଛି ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ଏଇଟା ସେମାନେ କରୁଛନ୍ତି। ଏହାକୁ ନେଇକରି ଆମେ ମାନନୀୟ ଆମ ନିର୍ବାଚନ ଅଧିକାରୀ ଯିଏ ଅଛନ୍ତି ତାଙ୍କ ପାଖକୁ ଯାଇକରି ଆମେ ଅଭିଯୋଗ କରିଥିଲୁ, ଗୋଟିଏ ଲିଖିତ ଦରଖାସ୍ତ ଦେଇଥିଲୁ ଏବଂ ନିଶ୍ଚିତ ଭାବେ ବିଡ଼ିଓ ମଧ୍ୟ ତାକୁ ଆମକୁ ମାନେ କିଛି ଆକ୍ସନ୍ ନେଇଛନ୍ତି। ତାଙ୍କୁ କାରଣ ଦର୍ଶାଅ ଯେଉଁ ନୋଟିସ୍ ଗୋଟେ ଜାରି କରିଛନ୍ତି ଏବଂ ସେମାନେ ତାଙ୍କୁ ସମୟ ଦେଇଛନ୍ତି କି 24 ଘଣ୍ଟା ଭିତରେ ସେମାନେ ଯେଉଁ ବ୍ୟାନର, ପୋଷ୍ଟର ଏବଂ ପୁସିଂ କାର୍ଡ଼ ଏବଂ ଯେଉଁ ପ୍ରଚାର କରୁଛନ୍ତି ଡାକବାଜି ଯନ୍ତ୍ର ଦ୍ୱାରା ଯେଉଁ ପ୍ରଚାର କରୁଛନ୍ତି, ସେଥିରେ ମଧ୍ୟ ସେମାନେ ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ ଏସବୁ ପ୍ରଚାର କରୁଛନ୍ତି। ଏମାନେ ପ୍ରଚାର ତ କରୁନାହାନ୍ତି, ବିଜୁ ପଟ୍ଟନାୟକ ନାଁ ଏବଂ ନବୀନ ପଟ୍ଟନାୟକ ନାଁକୁ ଅପପ୍ରଚାର କରୁଛନ୍ତି। ନିଶ୍ଚିତ ଭାବେ ଯେହେତୁ ନବୀନ ବାବୁ ହେଉଛନ୍ତି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ, ତେଣୁକରି ସେମାନେ ନିଶ୍ଚିତ ଭାବେ ତାଙ୍କ ନାଁ ନେଇକି, ତାଙ୍କ ଚିହ୍ନ ନେଇକି ସେମାନେ ଅପପ୍ରଚାର କରୁଛନ୍ତି ଏବଂ ତାଙ୍କ ମାନେ ପରାଜୟ ତାଙ୍କର ଭୟ ଅଛି, ତେଣୁକରି ତାଙ୍କ ନାଁ ନେଇକରି ଏଠି ଲୋକମାନଙ୍କ ପାଖରେ ଡୋର୍ ଟୁ ଡୋର୍ ବୁଲୁଛନ୍ତି ଏବଂ ଅପପ୍ରଚାର କରୁଛନ୍ତି। ନିଶ୍ଚିତ ଆମେ ବିଡ଼ିଓ ତ ତାଙ୍କୁ ନୋଟିସ୍ ଦେଇଛନ୍ତି 24 ଘଣ୍ଟା ଭିତରେ ସେମାନେ ସମସ୍ତ ଯେଉଁ ପୁସିଂ କାର୍ଡ଼, ବ୍ୟାନର, ପୋଷ୍ଟର ଏସବୁକୁ ବନ୍ଦ କରିବା ପାଇଁ। ଯଦି ସେମାନେ ନ କରନ୍ତି 24 ଘଣ୍ଟା ଭିତରେ, ଆମେ ପୁଣି ଯାଇକରି ଲିଖିତ ଅଭିଯୋଗ କରିବୁ ଏବଂ ଆମେ ପୁଣି ଯାଇକି ବିଡ଼ିଓଙ୍କ ଦ୍ୱାରସ୍ଥ ହେବୁ। ଆମେ ତାଙ୍କ ଯେଉଁ ପ୍ରାର୍ଥୀପତ୍ର ଦାଖଲ ହେଇଛି ସଭ୍ୟ ପଦ, ତାକୁ ରଦ୍ଦ କରିବା ପାଇଁ ଆମର ଅଭିଯୋଗ ରହିବ। ଏ ସଂଗ୍ରାମ ଜାରି ରହିବ।
କ୍ଷୀରଚନ୍ଦ୍ର ଜେନା, 11 ନମ୍ବର ୱାର୍ଡ଼ରୁ କହୁଛି।
ସ୍ୱର୍ଗତ ରମେଶ ଚନ୍ଦ୍ର ପ୍ରଧାନ ଏ ପଞ୍ଚାୟତର ସରପଞ୍ଚ ଭାବେ ଜୟଯୁକ୍ତ କରିଥିଲେ, କିନ୍ତୁ ସେ ଦୁର୍ଘଟଣାବଶତଃ ମୃତ୍ୟୁବରଣ କଲେ। ଯେତେବେଳେ ସେ ବଞ୍ଚିଥିଲେ, ଯେଉଁ ଦଳର ଅପପ୍ରଚାର କରାହେଉଛି ସେ ଦଳକୁ ଆମେ ସମର୍ଥନ କରିଥିଲୁ। ଯେଉଁ ନମିନି ଆମର ଜିତିଥିଲା, ଆମେ ବିଜେଡ଼ି ଦଳକୁ ସମର୍ଥନ କରିଥିଲୁ। ଆମେ ସ୍ୱାଧୀନ ଭାବରେ ଲଢ଼ୁଥିଲୁ। କଂଗ୍ରେସ, କମ୍ୟୁନିଷ୍ଟ, ବିଜେଡ଼ି, ଅସନ୍ତୁଷ୍ଟ ବାଲା ଆମେ ସମସ୍ତେ ଲଢ଼ୁଥିଲୁ। ଆମର ଯିଏ ପ୍ରଶାସନ ଅଛନ୍ତି ଆମକୁ ଆପ୍ରୋଚ୍ କଲେ, ତମେ ଆମ ଦଳକୁ ଆସ। ଆମେ ବି ସେତେବେଳେ ରମେଶ ପ୍ରଧାନ ମାନେ ନିଷ୍ପତ୍ତି କରିଥିଲେ ଯେ ଆମେ ତୁମ ଦଳକୁ ସମର୍ଥନ। ପରିପ୍ରେକ୍ଷୀରେ ରମେଶ ଚନ୍ଦ୍ର ପ୍ରଧାନ ଅବଶ୍ୟ ସ୍ୱର୍ଗାରୋହଣ କଲେଣି। ତାଙ୍କ ପୁତ୍ର ରାଜେଶ କୁମାର ପ୍ରଧାନ ଆଜି ସରପଞ୍ଚ ଭାବେ ଲଢ଼ୁଛନ୍ତି। ଓଡ଼ିଶା ସରକାରଙ୍କୁ ସେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଭାବରେ ଚାଲିଛନ୍ତି। କିନ୍ତୁ ଏ ଯେଉଁ ବିରୋଧୀ ଦଳର ଯେଉଁ ଲୋକ ଆଜି ଓଡ଼ିଶା ସରକାରଙ୍କୁ ଏଇଠି ଆଜି ପଞ୍ଚାୟତର ମ୍ୟାନୁଆଲ ସେମାନଙ୍କୁ ଜଣା ନାହିଁ, ଯାହାକି ଫଳରେ ସେ ଲେଖିଦେଉଛନ୍ତି ଆମେ ହେଉଛୁ ମାନେ ବିଜେଡ଼ି ଦଳର ଲୋକ, କିନ୍ତୁ ଆମେ ତ ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ସମର୍ଥନ କରିଛୁ ଯେ କି ରମେଶ ପ୍ରଧାନ ଆମର MLA ଅଛନ୍ତି, ମୁଁ ହିଁ ନୋମିନି ଦେବି, ତାଙ୍କୁ ହିଁ ଚେୟାର, ମୁଁ ହେଉଛି ବିଜେଡ଼ି ଲୋକ। ସେମାନେ ପଞ୍ଚାୟତ ମ୍ୟାନୁଆଲ କ'ଣ ସେମାନେ ଜାଣିନାହାନ୍ତି। ଆଜି ଏଇଟା ହେଉଛି ମାନେ ସର୍ବୋଚ୍ଚ ଭାବରେ ଏ ଯେଉଁ ପଞ୍ଚାୟତ ନିର୍ବାଚନଟା ସବୁ ପରିପ୍ରେକ୍ଷୀରେ ନିର୍ଭର କରୁଛି, କିନ୍ତୁ ସେମାନଙ୍କୁ ଜଣା ନାହିଁ। ସେମାନେ ଗୋଟେ ବ୍ୟକ୍ତିଗତ ଦଳ ଭାବରେ ସେମାନେ ବ୍ୟାନର ପୋଷ୍ଟର ସବୁଆଡ଼େ ଲେଖିଲେ। ଏବେ ଆମର ଯେଉଁ ରାଜେଶ କୁମାର ପ୍ରଧାନ, ସେ ଆମର ଯେଉଁ ଇଲେକ୍ସନ୍ କମିଶନର ଅଛନ୍ତି BDO, ତାଙ୍କ ପାଖରେ ମାନେ ଦରଖାସ୍ତ କରିଥିଲେ, ତାଙ୍କର ଦ୍ୱାରସ୍ଥ ହେଇଥିଲେ। ସେ କହିଲେ 24 ଘଣ୍ଟା ଭିତରେ ମୁଁ ଆକୁ ପରିବର୍ତ୍ତନ କରିବି, ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି। ସେଇ ଭୟରେ ସେ ମାନେ ଆପଣେଇଛି, କେବଳ ଦଳକୁ ଆପଣେଇକିରି ଆଜି ବ୍ୟାନର ପୋଷ୍ଟରରେ ସେ ଉଲ୍ଲଂଘନ କରିଛି। ପଞ୍ଚାୟତର ଯେଉଁ ପ୍ରକାର ଇଲେକ୍ସନ୍ ନିର୍ବାଚନ ହୁଏ ସେଇଟାକୁ ସେ ଭୁଲି ଯାଇକରି ମାନେ ଆକୁଳରେ ପଡ଼ିକିରି ସେ ମାନେ ଆପଣେଇ ନେଇଛି ଦଳକୁ। ସେ କିନ୍ତୁ ସେ ଦଳର ଲୋକ ନୁହେଁ,